କଟକରେ ବିକୃତ ଗଣେଶ ମୂର୍ତ୍ତି ତିଆରି ସମ୍ପର୍କିତ ମାମଲାରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି ହାଇକୋର୍ଟ। ନିଷ୍ପତ୍ତି ପୋଲିସ ପ୍ରଶାସନ ଉପରେ ହାଇକୋର୍ଟ ଛାଡ଼ିଛନ୍ତି। କଟକରେ ବିକୃତ ଗଣେଶ ମୂର୍ତ୍ତି ପ୍ରସ୍ତୁତିକୁ ନେଇ ବିବାଦ ଦେଖିବାକୁ ମିଳିଥିଲା। ବିକୃତ ମୂର୍ତ୍ତିକୁ ପୂଜା ପେଣ୍ଡାଲକୁ ପଠାଇବା ଲାଗି ବାରଣ କରିଥିଲା ପୋଲିସ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଗୌତମ, ପୋଲିସ ତ ପୂର୍ବରୁ ତାଗିଦ ବି କରିଥିଲା, ମନା ବି କରିଥିଲା, କିନ୍ତୁ ଯେତେବେଳେ ହାଇକୋର୍ଟକୁ ଏ ମାମଲା ଯାଇଥିଲା ଏବଂ ଯେହେତୁ ଏଇଟା ଧର୍ମୀୟ ଭାବନା ସହିତ ଜଡ଼ିତ ମାମଲା ଥିଲା, ଲାଗୁଥିଲା ଯେ ହାଇକୋର୍ଟ ୟା ଉପରେ ଗୋଟେ ଟିପ୍ପଣୀ ଦେଇପାରନ୍ତି, ଗୋଟେ ମନ୍ତବ୍ୟ ହାଇକୋର୍ଟଙ୍କ ତରଫରୁ ବି ସାମ୍ନାକୁ ଆସିପାରେ। ହାଇକୋର୍ଟ ଏବେ ମନା କରିଦେଇଛନ୍ତି ମାମଲାରେ ଏବଂ ପୋଲିସ ଉପରେ ଛାଡ଼ିଛନ୍ତି ଯେ ପୋଲିସ ବିଚାର କରୁ ଆକୁ ନେଇକରି କ'ଣ ନିଷ୍ପତ୍ତି ନିଆଯିବା ଉଚିତ, କିନ୍ତୁ କୌଣସି ରାୟ ଦେବା ପାଇଁ ହାଇକୋର୍ଟ ସ୍ପଷ୍ଟ ଭାବରେ ମନା କରିଦେଇଛନ୍ତି। ଦଲିଲ କ'ଣ ଥିଲା ହାଇକୋର୍ଟଙ୍କ ତରଫରୁ?
ଦେଖନ୍ତୁ, ହାଇକୋର୍ଟଙ୍କ ପାଖରେ ଯେତେବେଳେ ମାମଲା ଆସି ପହଞ୍ଚିଲା, ସେମାନଙ୍କ ପାଖରେ ଆବେଦନ କରାଯାଇଥିଲା। ଇଏ ଗୋଟେ ରହିଛି ଯୋଉ କୁହାଯାଉଛି ଯୋଉ ବିକୃତ ମୂର୍ତ୍ତି ବୋଲି, ସେ ପ୍ରସଙ୍ଗରେ ଆବେଦନକାରୀ ସିଧାସଳଖ କହିଥିଲେ ଯେ ବିକୃତ ମୂର୍ତ୍ତି ନୁହେଁ, ଏ ଶିବଙ୍କର, ଗଣେଶଙ୍କର ଗୋଟେ ରୂପ, ଯୋଉଟା କି ଶିବ ଗଣେଶ କୁହାଯାଉଛି ବା ତାଙ୍କୁ ରୁଦ୍ର ଗଣେଶ ବୋଲି କୁହାଯାଉଛି, ଯେଉଁଥିରେ ଶିବଙ୍କ ଗଣେଶଙ୍କୁ ଶିବଙ୍କ ରୂପରେ ତାଙ୍କୁ ଦର୍ଶାଯାଇଛି ବୋଲି ସେମାନେ ଏ ପ୍ରକାର ଗୋଟେ ଆବେଦନରେ ଦର୍ଶାଇଥିଲେ। ସେଇ ପ୍ରସଙ୍ଗରେ ଆଜି ଯୁକ୍ତି ମଧ୍ୟ ଉପସ୍ଥାପନ କରାଯାଇଥିଲା ଏବଂ ତାଙ୍କ ପକ୍ଷରୁ, ଆବେଦନକାରୀଙ୍କ ପକ୍ଷରୁ ଏହା ମଧ୍ୟ କୁହାଯାଇଥିଲା ଯେ ଏହା ପ୍ରଥମ ଘଟଣା ନୁହେଁ ଏଭଳି କୌଣସି ମୂର୍ତ୍ତି କୌଣସିଠାରେ ତିଆରି ହେଇକି ପୂଜା ପାଇବା। ଏହା ପୂର୍ବରୁ ମହାରାଷ୍ଟ୍ରରେ ମଧ୍ୟ ଏଭଳି ପ୍ରକାର ମୂର୍ତ୍ତିର ପ୍ରଚଳନ ରହିଛି। ତେଣୁ ଏହାକୁ ନେଇ ଯେତେବେଳେ କୁହାଯାଇଥିଲା ଏବଂ ସରକାରଙ୍କ ପକ୍ଷରୁ ସିଧାସଳଖ କୁହାଯାଇଥିଲା ଯେ ସିଧାସଳଖ ପୋଲିସ ପକ୍ଷରୁ ତାଗିଦ କରାଯାଇଛି, କାରଣ ଦେଖନ୍ତୁ, ଯେତେବେଳେ ଏ ପ୍ରକାର ମୂର୍ତ୍ତି ର ପ୍ରସ୍ତୁତି ସାମ୍ନାକୁ ଆସିଲା, ବିଭିନ୍ନ ସମୟରେ ସୋସିଆଲ ମିଡିଆରେ ଏହାର ଚିତ୍ର ଭାଇରାଲ ହେଲା ଏବଂ ଗଣମାଧ୍ୟମରେ ମଧ୍ୟ ଏହାର ପ୍ରକାଶ ପାଇଲା, ତାକୁ ନେଇକି ଲୋକଙ୍କ ମଧ୍ୟରେ ବିବାଦ ଦେଖାଦେଲା, ଲୋକମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଲା, ଯାହାଫଳରେ ତାର ପ୍ରତିଫଳନ ସ୍ୱରୂପ ପୋଲିସକୁ ହସ୍ତକ୍ଷେପ କରିବାକୁ ପଡିଲା ବୋଲି ପୋଲିସ ପକ୍ଷରୁ କୁହାଗଲା। ଏବଂ ସେଇ ଆଧାରରେ ପୋଲିସ ଯାଇକି ସେଇ ଯୋଉ ମୂର୍ତ୍ତିଙ୍କୁ କାରିଗରଙ୍କୁ ତାଗିଦ ମଧ୍ୟ କରିଥିଲେ ଯେ ଆପଣମାନେ ଏ ପ୍ରକାର ମୂର୍ତ୍ତିକୁ ବିକ୍ରି କରିବାକୁ ଦିଅନ୍ତୁ ନାହିଁ ବା ପେଣ୍ଡାଲକୁ ଛାଡନ୍ତୁ ନାହିଁ। କିନ୍ତୁ ସେ ସତ୍ତ୍ୱେ ସେମାନେ ଯୋଉ ଆବେଦନକାରୀ ରହିଥିଲେ, ସେମାନଙ୍କର କହିବା କଥା ଆଉ ଗୋଟେ ପ୍ରକାର ଦଲିଲ ସେମାନେ ମଧ୍ୟ ଦଉଥିଲେ, ଯୋଉଥିରେ ସେ କହୁଥିଲେ, ଦେଖନ୍ତୁ, 2 ବର୍ଷ ଧରି ସବୁ କିଛି ପୂଜା ପାର୍ବଣ ସବୁ କିଛି ବନ୍ଦ ଥିଲା, ଯେମାନେ ଯାହାଫଳରେ ଯୋଉ ମୂର୍ତ୍ତି କାରିଗର ମାନେ ସେମାନେ ତାଙ୍କର ଜୀବିକା ହରାଇଥିଲେ। ଏଭଳି ପରିସ୍ଥିତି 2 ବର୍ଷ ପରେ ଯେତେବେଳେ ପ୍ରଥମ ଥର ପାଇଁ ସୁଯୋଗ ଆସିଛି, ତେଣୁ ଏଇ ସୁଯୋଗକୁ ସେମାନେ ଯଦିଓ କୌଣସି ପ୍ରକାର ବିକୃତ କରିନାହାନ୍ତି, ତେଣୁ ତାଙ୍କୁ କେବଳ ଖାସ କରି ଏଇ ଯୋଉ ଚାରୋଟି ମୂର୍ତ୍ତି ନିର୍ମିତ ହେଇସାରିଛି, ଯେଗୁଡିକ କି ବିଭିନ୍ନ କ୍ଲବର ଅର୍ଡର ଅନୁଯାୟୀ ତିଆରି କରାଯାଇଥିଲା ବା ବିଭିନ୍ନ ଅନୁଷ୍ଠାନର ଅର୍ଡର ଅନୁଯାୟୀ ତିଆରି କରାଯାଇଥିଲା, ସେଇଗୁଡ଼ିକୁ କମ ସେ କମ ତାଙ୍କୁ ବିକ୍ରି ହେବା ଲାଗି ବା ପୂଜା ପାଇବାକୁ ଅନୁମତି ଦିଆଯାଉ। କିନ୍ତୁ କୋର୍ଟ ସିଧାସଳଖ ମନା କରିଥିଲେ ଯେ ଏଇ ପ୍ରକାର ଘଟଣାରେ କୌଣସି ଇଣ୍ଟରଫିୟର କରିବେ ନାହିଁ, ହସ୍ତକ୍ଷେପ କରିବେ ନାହିଁ, କାରଣ ଯଦି ଯେହେତୁ ପୋଲିସ ଆଶଙ୍କା କରୁଛି ହୁଏତ କୌଣସି ଗୋଟେ ଲ ଆଣ୍ଡ ଅର୍ଡର ସିଚୁଏସନ ବା ଗୋଟେ ଅନଟୁୱାର୍ଡ ସିଚୁଏସନ ସୃଷ୍ଟି ହେଇପାରେ, ତେଣୁ ଏସବୁକୁ ଦୃଷ୍ଟିରେ ରଖି ସେଥିରେ ହସ୍ତକ୍ଷେପ କରିବା ଉଚିତ ନୁହେଁ, କାରଣ ଏସବୁ ଜିନିଷ ଦେଖିବାର କାମ ହଉଛି କେବଳ ପୋଲିସର। ତେଣୁ ପୋଲିସ ହିଁ ଏସବୁ ଜିନିଷରେ ନିଷ୍ପତ୍ତି ନେଇପାରିବ। ଅନ୍ୟପଟେ ଆବେଦନକାରୀଙ୍କ ଓକିଲ ଥିଲେ, ସେ ସିଧାସଳଖ ଏହା ମଧ୍ୟ କହୁଥିଲେ।
ତ ଗୌତମ, ବର୍ତ୍ତମାନ କ'ଣ ବର୍ତ୍ତମାନ ଯେଉଁ 6 ପ୍ୟାକ୍ 8 ପ୍ୟାକ୍ର ଗଣେଶ ସାମ୍ନାକୁ ଆସିଥିଲେ, ଯାହାକୁ ବିରୋଧ ମଧ୍ୟ କରାଯାଉଥିଲା, ଇଏ ବର୍ତ୍ତମାନ ପେଣ୍ଡାଲରେ ସ୍ଥାନିତ ହେବେ, ସ୍ଥାନ ପାଇବେ ନା ପରିବର୍ତ୍ତନ କରାଯିବ? କାରଣ କାଲି ଯେତେବେଳେ ଆମେ ସଂସ୍କୃତି ବିଶେଷଜ୍ଞଙ୍କ ସହିତ, ଗବେଷକଙ୍କ ସହିତ ଆଲୋଚନା କରୁଥିଲୁ, ପୁରାଣର ସିଏ ଉଦାହରଣ ଦେଉଥିଲେ, ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରମ। ଏ ଆଧାରରେ ସେ କହୁଥିଲେ ଯେ ଗଣେଶଙ୍କର ପରିପାଟୀ, ଗଣେଶଙ୍କର ଶରୀରର ଢାଞ୍ଚା କ'ଣ ହେବ, ଇଏ ପୁରାଣ ବର୍ଣ୍ଣିତ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯୋଉ କଥା କହୁଛନ୍ତି ବିଭିନ୍ନ ପ୍ରକାର ମତ ପ୍ରକାଶ, କିନ୍ତୁ ହାଇକୋର୍ଟ ସେ ସବୁ ମତାମତ ପର୍ଯ୍ୟନ୍ତ ଯାଇନାହାନ୍ତି। ସିଧାସଳଖ ପୋଲିସର ଯୋଉ ଆଶଙ୍କା ରହିଛି ତାକୁ ସେ ଦୃଢ ଭାବରେ ଗ୍ରହଣ କରିଛନ୍ତି ଏବଂ ସେଇ ଆଧାରରେ କହିଛନ୍ତି ଯେ ମୂର୍ତ୍ତି ଗୁଡ଼ିକୁ କୌଣସି ପ୍ରକାର ଯୋଉ ପୋଲିସ ଯୋଉ ବାରଣ କରିଛି ବା ଯୋଉ ନିର୍ଦ୍ଦେଶନାମା ଜାରି କରିଛି ଯେ ମୂର୍ତ୍ତି ଗୁଡ଼ିକୁ ପେଣ୍ଡାଲକୁ ସିଫ୍ଟ କରାଯିବ ନାହିଁ ବା କୌଣସିଠାରେ ପୂଜା ପାଇବାକୁ ଦିଆଯିବ ନାହିଁ, ସେ ନିଶ୍ଚିତ ଭାବରେ କୋର୍ଟ ତାକୁ ଏଣ୍ଡୋର୍ସ କରିଛନ୍ତି। ଏହାର ଅର୍ଥ ଯେ ଯୋଉ ମୂର୍ତ୍ତି ଚାରୋଟିକୁ ନେଇକି ବିବାଦ ଦେଖାଦେଇଥିଲା, ସେ ମୂର୍ତ୍ତି ଚାରୋଟି ସେ ଶିଳ୍ପୀ ମାନେ ତିଆରି କରିଥିଲେ, ସେ ମୂର୍ତ୍ତି ଗୁଡ଼ିକ ଆଉ କୌଣସି ପେଣ୍ଡାଲରେ ପୂଜା ପାଇବ ନାହିଁ, ଏହା ସ୍ପଷ୍ଟ ହୋଇଛି। ତେଣୁ ଅନ୍ୟପଟେ ଯଦି ଦେଖିବା, ଅନ୍ୟ ଯୋଉ ସରକାରୀ ଓକିଲଙ୍କ ପକ୍ଷରୁ ଯେଭଳି ଭାବରେ କୁହାଯାଉଥିଲା ଯେ ସ୍ପଷ୍ଟ ଭାବରେ କୋର୍ଟ ଗୋଟେ ନିର୍ଦ୍ଦେଶ ଜାରି କରନ୍ତୁ, ଏଭଳି ମୂର୍ତ୍ତିକୁ ବିକ୍ରି କରିବା, ବନେଇ ତିଆରି କରିବାକୁ ନିଷେଧ କରାଯାଉ ବୋଲି, ସେଥିରେ ମଧ୍ୟ ହସ୍ତକ୍ଷେପ କଲେ ନାହିଁ।
ଠିକ ଅଛି ଗୌତମ, ବହୁତ ଧନ୍ୟବାଦ ତମାମ ସୂଚନା ଓ ଅପଡେଟ୍ ପାଇଁ। ବର୍ତ୍ତମାନ ହାଇକୋର୍ଟ ମାମଲାରେ ହସ୍ତକ୍ଷେପ କରିନାହାନ୍ତି, ହସ୍ତକ୍ଷେପ କରିବା ପାଇଁ ହାଇକୋର୍ଟ ମନା କରିଦେଇଛନ୍ତି, ନିଷ୍ପତ୍ତି ପୋଲିସ ଉପରେ ଛାଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ଗୌତମ ତମାମ ସୂଚନା ଓ ଅପଡେଟ୍ ପାଇଁ।